ଇଏ ହେଉଛି ହକି ବିଶ୍ୱକପ୍ ର ଯେଉଁ ଟ୍ରଫି ରହିଛି, ସେ ଟ୍ରଫି ବର୍ତ୍ତମାନ କଟକ ସହର ପରିକ୍ରମା କରୁଛି। ସକାଳ ଠିକ୍ 7:30 ସମୟରୁ ହିଁ ସକାଳୁ ସକାଳୁ ଟ୍ରଫି କଟକ ସହର ପରିକ୍ରମା ପାଇଁ ବାହାରିଛି ଏବଂ ଆପଣ ଦେଖିପାରୁଥିବେ କଟକରେ କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଛି। ସ୍କୁଲ ଛାତ୍ରଛାତ୍ରୀମାନେ ରାସ୍ତା କଡ଼ରେ ଠିଆ ହେଇଛନ୍ତି, ଭାରତୀୟ ଜାତୀୟ ପତାକା ଧରିଛନ୍ତି, ହକିକୁ ସ୍ୱାଗତ କରୁଛନ୍ତି। ଏବଂ ବିଶେଷ କରି କଟକ ସହରରେ ଆଜି ଯେଉଁ ପରିକ୍ରମାର ଯେଉଁ ନିର୍ଦ୍ଧାରିତ ଯେଉଁ ରୁଟ୍ ରହିଛି କଟକର ଚଣ୍ଡୀ ମନ୍ଦିର ଦେଇ ଏବଂ ବିଶେଷ କରି ଚଣ୍ଡୀ ମନ୍ଦିର ହିଁ ଆରମ୍ଭ ହେବ ଏଇଭଳି ଶୋଭାଯାତ୍ରା। ଏବଂ ଶୋଭାଯାତ୍ରାରେ ଆପଣ ଦେଖିପାରୁଥିବେ କଟକର ମେୟର ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ରହିଛନ୍ତି ବିଧାୟକ ମହମ୍ମଦ ମୁକିମ ରହିଛନ୍ତି। ମେୟରଙ୍କ ଟିକେ ପ୍ରତିକ୍ରିୟା ନେବା। ସୁଭାଷ ବାବୁ, ଆପଣ କେତେ ଖୁସି ଆଜି କଟକ ସହର ପରିକ୍ରମା କରୁଛି ବିଶ୍ୱ?
କଟକବାସୀଙ୍କର ଅଭୂତପୂର୍ବ ଆଜି ସମ୍ବର୍ଦ୍ଧନା ୱାର୍ଲଡ କପ୍ ହକି ଟ୍ରଫିକୁ। ପିଲାମାନେ ଦେଖୁଛନ୍ତି, ଯୁବ ଛାତ୍ର ସବୁ ବର୍ଗର ଲୋକ ଆଜି ସାମିଲ ହେଉଛନ୍ତି। ଏଇଟା ମହା ଉତ୍ସବରେ ପରିଣତ ହେଇଛି। ବିଶ୍ୱବାସୀ ଦେଖିବେ କଟକର ଆତିଥ୍ୟତା, କଟକ କିଭଳି ଭାବରେ ଆଜି ଏ ୱାର୍ଲଡ କପ୍ ହକିକୁ ଆଜି ଇନାଗୁରେସନରେ ବାରବାଟୀ ଷ୍ଟାଡିୟମରେ କଟକର ଗର୍ବ ଗୌରବ, ଓଡ଼ିଶାର ଗର୍ବ ଗୌରବ ବାରବାଟୀ ଷ୍ଟାଡିୟମ, ତାର ରୂପରେଖ ଏବଂ ସମସ୍ତଙ୍କର ଅଂଶଗ୍ରହଣ ଆମକୁ ବହୁତ ଉତ୍ସାହିତ କରୁଛି। ଆଜି ୱାର୍ଲଡ କପ୍ ହକି ଇନାଗୁରେସନ ପାଇଁ କଟକ ଗର୍ବିତ, କଟକ ଗୌରବମୟ ହେଉଛି। ଇତିହାସ ମନେ ରଖିବ କଟକର ଭବ୍ୟ ସମ୍ବର୍ଦ୍ଧନା। କଟକ ଆକୁ ଏଭଳି ଭାବରେ ସଂଗଠିତ କରିଛି, ସମସ୍ତଙ୍କୁ ସାଙ୍ଗରେ ଧରି ସମ ବର୍ଗର ଲୋକ ସାମିଲ ହେଇଛନ୍ତି। ଆମେ ଏଥିପାଇଁ ବହୁତ ଖୁସି। କଟକବାସୀଙ୍କର ଆଜି ସ୍ୱାଗତ, ଆଜି ଉତ୍ସବ ଯେଉଁ ହେବ ଇନାଗୁରାଲ ଫଙ୍କସନ୍, ଏଟା ଆହୁରି ସଫଳ ହେବ, ଆମେ ବିଶ୍ୱାସ ଆଶା ଅଛି।
ଆପଣ ଶୁଣୁଥିଲେ କଟକ ମେୟର ସୁଭାଷ ସିଂ ଠାରୁ। ଆମ ସହିତ ଇଞ୍ଜିନିୟର ମହମ୍ମଦ ମୁକିମ ଅଛନ୍ତି, ସ୍ଥାନୀୟ ବିଧାୟକ ବାରବାଟୀ କଟକର, ତାଙ୍କଠୁ ପ୍ରତିକ୍ରିୟା ନେବା। ମୁକିମ ବାବୁ, କ'ଣ କହିବେ ଆପଣ? ବିଶେଷ କରି ଏଇ ଟ୍ରଫି ଗାଡ଼ିରେ ବସିଛନ୍ତି, ବିଶେଷ କରି କଟକିଆ ହିସାବରେ କେତେ ଗୌରବିତ ଆପଣ?
ଦେଖନ୍ତୁ, ଆଜି କଟକ ପୁରା ଉତ୍ସାହ ମୁଖରିତ ହୋଇଯାଇଛି। ଏପରି ଭାବରେ ଲୋକମାନେ ଆତ୍ମବିଭୋର ହେଇଛନ୍ତି। ସବୁ ସ୍କୁଲ କଲେଜ ହଜାର ହଜାର ପିଲା ଦୁଇ କଡ଼େ ଠିଆ ହେଇଛନ୍ତି। କଟକ ସହରବାସୀ, ସବୁ ସମ୍ପ୍ରଦାୟ, ସବୁ ଦଳ, ପୂଜା କମିଟି, ଶାନ୍ତି କମିଟି ଏକାକାର ହେଇଛନ୍ତି ଯେ ବିଶ୍ୱକପ୍ ଦ୍ୱିତୀୟ ଥର ଅନୁଷ୍ଠିତ ହେଉଛି ଏବଂ ଉଦ୍ଘାଟନୀ ଐତିହାସିକ ହଜାର ବର୍ଷର ସେଇ ସହର କଟକ ସହର ଯେଉଁଠି ହେବାକୁ ଯାଉଛି। ସାରା ବିଶ୍ୱର ଆଖି ଆଜି କଟକ ବାରବାଟୀ ଉପରେ ଅଛି ଏବଂ ମୁଁ ଆନନ୍ଦିତ ଯେ ମୁଁ ସେଇ ବାରବାଟୀ କଟକର ଲୋକପ୍ରତିନିଧି ହିସାବରେ ମୋ ସମୟରେ ଆଜି ଏ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ଅନ୍ତରୁ ଶୁଭେଚ୍ଛା ଜଣାଉଛୁ, ଆଶା କରୁଛୁ ଏ ସଫଳ ହେବ ଏବଂ ଓଡ଼ିଶା ବିଶ୍ୱ ମାନଚିତ୍ରରେ ଖେଳ ଜଗତରେ ସୁନାମ ଅର୍ଜନ କରିବ, ଏହା ହିଁ ଆମର କାମନା।
ନିଶ୍ଚିତ ଭାବରେ ହକି ବିଶ୍ୱକପ୍ ଟ୍ରଫି ଆଜି କଟକ ସହର ସବୁ ଦଳକୁ ଏକାଠି କରିଛି। ଆମ ସହିତ ଅଛନ୍ତି କଟକ ନଗର ବିଜେପିର ଯିଏ ସଭାପତି ରହିଛନ୍ତି ଲଲାଟେନ୍ଦୁ ବଡ଼ୁ। କଟକ ସହରରେ ହକି ଆଜି ଆପଣଙ୍କୁ ଏକାଠି କରିଦେଇଛି, ଗୋଟିଏ ଗାଡ଼ିରେ ଆପଣ ସବୁ ଦଳର ନେତାମାନେ ବସିଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ଦେଶର କଥା ଆସି ପଡ଼ିଲେ ଆମେ ସମସ୍ତେ ଏକ। ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ଆମେ ସମସ୍ତେ ଏକ ହେଇ ଚାଲିବା, ଦେଶ ପାଇଁ ସମସ୍ତେ ଏକ। ଏଇ ଭାବନାରେ ଆଜି ଆମ ଦେଶର ଗୌରବ ହକି ଖେଳ ଆଜି ଓଡ଼ିଶାରେ ଆଉ କଟକରେ ତାର ଉଦ୍ଘାଟନ ପର୍ବ। ଇଏ ଆମ ସମସ୍ତଙ୍କ ପାଇଁ ବିଶେଷ ଗୌରବର ମୁହୂର୍ତ୍ତ। ତାକୁ ସମସ୍ତେ ଏକା ସାଙ୍ଗରେ ଉପଭୋଗ କରୁଛୁ ଦେଶାତ୍ମବୋଧ ଭାବନାରେ। ଜୟ ଭାରତ, ଜୟ କଟକ।
ଆଜି ହକିର ଯେଉଁ ରୁଟ୍ ରହିଛି, ବିଶ୍ୱକପ୍ ଯେଉଁ ରହିଛି, ହକିର ଟ୍ରଫିର ଯେଉଁ ରୁଟ୍ ରହିଛି, କେଉଁ କେଉଁ ରୁଟ୍ ରହିଛି?
ଆମର ଚଣ୍ଡୀ ମନ୍ଦିର ଦେଇ, ଚାନ୍ଦିନୀ ଚୌକ ଦେଇ ସେ ପୁରା ସମଗ୍ର କଟକ ସମାଜ ଅଫିସ ଯିବ। ପ୍ରଥମେ ସମାଜ ଅଫିସ, ଦରଗା ବଜାର ଦେଇ, ନୟା ସଡ଼କ ଦେଇ ପୁରା ରୁଟ୍ ବୁଲିବ, ଜୋବ୍ରା ବାଟ ଦେଇ ପୁଣି ଏପଟେ ଆସିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ଉତ୍ସାହ ଏବଂ ଆଗ୍ରହ ରହିଛି, କଟକରେ ହକିର ଫିଭର ରହିଛି। ଛୋଟ ପିଲାମାନେ ରାସ୍ତା କଡ଼ରେ ଠିଆ ହେଇଛନ୍ତି ଏବଂ ବିଶେଷ କରି ହକିର ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରୁଛନ୍ତି। ଏବଂ ଏଇ ଯେଉଁ ହକି ଟ୍ରଫିକି ନେବା ପାଇଁ ଯେଉଁ ଶୋଭାଯାତ୍ରାରେ ଯେଉଁ ଗାଡ଼ି ରହିଛି, ସେ ଗାଡ଼ିରେ ଆପଣ ଦେଖିପାରୁଥିବେ ସବୁ ଦଳର ନେତା ଏକାଠି ହେଇଛନ୍ତି। ଏଇ ହେଉଛି କଟକର ଭାଇଚାରା, ଏଇ ହେଉଛି କଟକର ସଂସ୍କୃତି ଏବଂ ଏଇ ହେଉଛି କଟକର ଐତିହ୍ୟ। ଏବଂ ଯେଉଁ ହକି ବିଶ୍ୱକପ୍ ଯେଉଁ ଟ୍ରଫି ରହିଛି କଟକ ସହର ପରିକ୍ରମା କରିବ, ତାର ଯେଉଁ ରୁଟ୍ କଥା ମୁଁ କହୁଥିଲି, ପ୍ରଥମେ ଚଣ୍ଡୀ ମନ୍ଦିରଠୁ ଆରମ୍ଭ କରି କଟକ ସହର ବୁଲିବ ଏବଂ ପାଖାପାଖି ଦିନ 12:30ରୁ 1 ଭିତରେ କଟକର ଯେଉଁ ବାରବାଟୀ ଷ୍ଟାଡିୟମରେ ଅଛି, ଷ୍ଟାଡିୟମରେ ଆସି ହକି ଟ୍ରଫି ରହିବ।